କଣ୍ଟା ଫୁଟେ ଦେହରେ, କଳି ଯୁଗ ମଣିଷ ବିଷ ଦିଏ ଓଠରେ। କେମିତି କାଏ ଦୁନିଆ, କେମିତି କାଏ ଦୁନିଆ, ବିଶ୍ୱାସରେ ଦିଏ ସେ ବିଷ। ଭାଗ୍ୟର ଲିଖନ କି କରିବାନ, ପ୍ରିୟା ପରସେ ବନ୍ଧା ଜୀବନ। ଭାଗ୍ୟର ଲିଖନ କି କରିବାନ, ପ୍ରିୟା ପରସେ ବନ୍ଧା ଜୀବନ। ଭାଗ୍ୟର ଲିଖନ କି କରିବାନ, ପ୍ରିୟା ପରସେ ବନ୍ଧା ଜୀବନ।
ଆରେ ଏ ବିଦେଶୀ ବାବୁ, ଏତେ ଦିନ ଧରି ଆମେ ତମର ସେବା ଯତ୍ନ କରିଛୁ, ମତେ ଯାହା ଲାଗୁଛି ତମେ ବୋଧେ ଠିକ ହେଇଯାଇପାର। ଆରେ ଏଠିକି ଟିକେ ଚାଲିକି ଆସିଲ। ଆରେ ସତରେ ତମେ ନିଜ ଗୋଡ଼ରେ ନିଜେ ଚାଲି ପାରିଛ, ଏବେ ଆଉ ତମକୁ ସାହାରାର ଆବଶ୍ୟକ ହେବନି।
ହ୍ୟାଲୋ, ସତରେ ମୁଁ ତ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ହେଇଯାଇଛି। ସେଦିନ ଯଦି ମୋ ଜୀବନ ବଞ୍ଚେଇ ନଥାନ୍ତ ତାହେଲେ ତ ମୁଁ ସେଇ ନଈସର ପଡ଼ି ସେମିତି ରହିଯାଆନ୍ତି। କଣ କହି ତମକୁ ଧନ୍ୟବାଦ ଦେବି, ସତରେ ମୁଁ କିଛି ଜାଣିପାରୁନି ଲୋ।
ଆରେ ସେମିତି କିଛି ବି ନାହିଁ, ହେଲେ ତମେ ତ ଭଲ ହେଇଯାଇଛ ନା?
ହଁ ଲୋ।
ତମ ଘର କଥା ଖୁବ ମନେ ପଡୁଥିବ।
ହଁ, ବହୁତ ମନେ ପଡୁଛି। ମୋ ବାପା କଥା, ମୋ ଘରକୁ ଯିବା ପାଇଁ ଭାରି ଇଚ୍ଛା ହଉଛି।
ଯଦି ତମେ ଘରକୁ ଚାଲିଯିବ ତାହେଲେ ମୋ କଥା ମନେ ପକେଇବ କି ନାହିଁ?
ହଁ, ଆରେ ସେମିତି କହନି, ତମେ ପୁରା ମୋର ଜୀବନ ବଞ୍ଚେଇଛ, ଆଉ ତମ କଥା କେମିତି ମନେ ପଡ଼ିବନି?
ସେଇଟା ତ ସତ କଥା, ସେଇଥିପାଇଁ ତ ଏତେ ଦିନ ଧରି ଆମେ ସାଙ୍ଗରେ ରହିଛୁ, ମୋ କଥା ଯେମିତି ଭୁଲି ନ ଯିବ ବୋଲି ତମ ପାଇଁ ନିଜ ହାତରେ ତିଆରି ଉପହାରଟିଏ ନେଇକି ଆସିଛି ମୁଁ।
ଉପହାର? ପୁଣି ମୋ ପାଇଁ ଉପହାର?
ହଁ।
ତାହେଲେ ଠିକ ଅଛି, ଶୀଘ୍ର ଦେଇଦିଅ।
ଏ ଖାଲି ସେଇଟା କେବଳ ଉପହାର ନୁହଁ, ସେଇଠି ଭରି ରହିଛି ମୋ ମନର କେତେ ଯାଉ କୁହା କଥା, ସବୁ ତମକୁ ବୁଝିବାକୁ ହେବ।
ହଁ, ଆଚ୍ଛା ଠିକ ଅଛି ତାହେଲେ।
ଠିକ ଅଛି, ମୁଁ ନେଇକି ଆସିଛି।
ସତରେ ତମେ ଦେଇଥିବା ଏଇ ଗୋଲାପ ଫୁଲଟା ଦେଖିବାକୁ ତ ଭାରି ସୁନ୍ଦର ଦେଖାଯାଉଛି, ହେଲେ ମୁଁ ଏ ଫୁଲଠୁ କିଛି ମଧ୍ୟ ବୁଝିପାରିଲିନି।
କିଛି ବୁଝିପାରିଲନି?
ହଁ, ହେଲେ ଏ ଗୋଲାପ ଫୁଲଟା ସେ ବଗିଚା ଶୋଭା ପାଇବ, ନଚେତ ତୁମ ମୁଣ୍ଡ ଉପରେ ମୁଁ ଅବା ନେଇକି କଣ କରିବି?
ହେ ଭଗବାନ, ସେ ତ ମୋ ମନ କଥା କିଛି ବି ବୁଝିପାରୁନାହାନ୍ତି, କହିବି ଅବା କେମିତି? ହେଲେ ଯାହା ହେଲେ ବି ଆଜି କହିବାକୁ ପଡ଼ିବ, ନହେଲେ ସମୟଟା ହାତରେ ଖସିକି ପଳେଇଯିବ।
ଏ କଣ ଗୁଣଗୁଣ ହଉଛ?
ମୁଁ କଣ କହୁଥିଲି କି, ଆମେ ଦି ଜଣ ଏତେ ଦିନ ସାଙ୍ଗରେ ରହିଛୁ, ହେଲେ ତମ ବିଷୟରେ ମୁଁ ଏଯାଏଁ କିଛି ବି ଜାଣିନି।
ହଁ, ହଁ ତ।
ଏ ବିଦେଶୀ ବାବୁ, ଆରେ ତମେ କେବେ କାହାକୁ ଭଲ ପାଇଛ କି?
କୁହ।
ଭଲ ନା ରେ ବାବା ନା, ମୁଁ କେବେ କାହାକୁ ଭଲ ପାଇନି।
ଏ ହେଲେ ମନେ ମନେ ବାଛି ତ ଥିବ ନା?
ମନେ ମନେ?
ହଁ।
ନା ନା, ସେଇଟା ମଧ୍ୟ ନୁହଁ।
ସେଇଟା ବି ନୁହଁ?
ହଁ।
ହେଲେ ମୁଁ ମନେ ମନେ ଜଣକୁ ଭଲ ପାଉଛି।
ତମେ ମନେ ମନେ ଜଣକୁ ଭଲ ପାଉଛ?
ହଁ।
ତାହେଲେ ତ ଭଲ କଥା।
ଜାଣିଛ, ସିଏ ଦେଖିବାକୁ ଏଇ କର୍ଣ୍ଣାଟକ ଗଣରେ ରାଜ୍ୟରେ ଏତେ ସୁନ୍ଦର ପୁଅ ନଥିବେ ଯେତେ ସେମାନେ ଦେଖାଯାଆନ୍ତି। ତମେ ମଧ୍ୟ ନୁହଁ।
ସତରେ? ତାହେଲେ ତ ମୁଁ ତମ ମନ ରାଜକୁମାରକୁ ଥରେ ଦେଖିବାକୁ ଚାହିଁବି।
ହେଲେ ସିଏ ଏଠି ନାହାନ୍ତି।
ନାହାନ୍ତି? ନାହାନ୍ତି ମାନେ? ହେଲେ ତାଙ୍କ କିଛି ପ୍ରତିଛବି ତମ ପାଖରେ ଥିବ ନା?
ଆରେ ହଁ, ରଖିଛି।
ରଖିଛ ନା? ଠିକ ଅଛି, ତାହେଲେ ସେଇ ଛବିଟି ନେଇକି ଆସ, ମୁଁ ତାଙ୍କୁ ଥରେ ଦେଖିବାକୁ ଚାହେଁ।
ହଉ ହେଲା।
ଆଲେ, ତମକୁ ପରା ମୁଁ କହିଥିଲି କି ତମ ପ୍ରେମିକାର ଛବି ନେଇକି ଆସିବ ବୋଲି।
ଆରେ ହଁ ତ।
ଏ, ତମ ମୁଣ୍ଡ ଠିକ ଅଛି ନା ନାଇଁ? ଠିକ ଅଛି ତ?
ଠିକ ଅଛି।
ଆଚ୍ଛା ଆଲେ, ତମେ ନେଇକି ଆସିଥିବା ଏଇ ଛବିରେ କା ଚିତ୍ର କିଛି ଜାଣିଛ?
ମୁଁ ଯାହାକୁ ଭଲ ପାଏ ତାଙ୍କ ଛବି।
ଏ ସତ ତୁ ପାଗଳି ହେଇଛୁ ନା କଣ?
ମୋ ମୁଣ୍ଡ ପୁରା ଭଲ ଅଛି ମୁଁ।
ଆଚ୍ଛା।
ହଁ।
ଆଲେ, ତମେ ନେଇକି ଆସିଥିବା ଛବିରେ ମୋ ଚିତ୍ର ଅଙ୍କା ହେଇଛି।
ହଁ। ସତରେ କେଡ଼େ ବୋକାଟିଏ। ଆରେ ଏ ଯାଏ ମଧ୍ୟ ମୁଁ ମନ କଥା ବୁଝିପାରୁନି। ସତରେ ସିଏ ବୋକା ନା? ହେଲେ ଆଜି ଯେମିତି ହେଲେ ବି କହିଦେବି। ଏ ବିଦେଶୀ ବାବୁ।
କୁହ।
ଆରେ ଯଦି ମନ ଧ୍ୟାନ ଦେଇ ଶୁଣିବ ତାହେଲେ ତମକୁ ମୁଁ ସମ୍ପୂର୍ଣ୍ଣ ରୂପରେ କ୍ଷୁଦ୍ର ଭାଷାରେ ବୁଝେଇଦେବି।
ଠିକ ଅଛି ତାହେଲେ।
ଏ ବିଦେଶୀ ବାବୁ।
ହଁ।
ଆରେ ସେ ଗୋଲାପ ଫୁଲ ମୁଁ ତମକୁ କଣ ପାଇଁ ଦେଲି ଜାଣିଛ?
କଣ ପାଇଁ ଦେଲ?
ସେ ଗୋଲାପ ଫୁଲ ପରା ପ୍ରେମର ପ୍ରତୀକ।
ଆଚ୍ଛା।
ଏ ଆଉ ଯିଏ ଯାହାକୁ ଭଲ ପାଇଥାଏ ସେଇ ଗୋଲାପ ଫୁଲ ତାକୁ ପ୍ରଦାନ କରିଥାଏ।
ହଁ। ଆଚ୍ଛା।
ମାନେ ବୁଝିଲ କି ନାହିଁ?
ଏ, ତମେ କଣ କହୁଛ ମୁଁ କିଛି ବି ବୁଝିପାରୁନି।
କିଛି ବୁଝୁନି?
ହଁ।
ଏ ବିଦେଶୀ ବାବୁ।
କୁହ।
ଆରେ ନିନୁ ନୌକେ ଲାଭ ଚେଷ୍ଟାନୁ।
ଆରେ ଏ କଣ କହିଲେ ତମେ? ମୋ ମୁଣ୍ଡ ଟିକେ ହେଲେ ପଶିଲାନି।
ସତରେ କିଛି ବୁଝିଲାନି?
ଜମାରୁ ନୁହଁ।
ଏ আমি তোমাকে ভালোবাসি।
ହଁ। ଆଲେ, ତମେ ଯାହା କହୁଛି କହିଯାଉଛ, ସତରେ ମୁଁ କିଛି ମଧ୍ୟ ବୁଝିପାରୁନି। କଣ କହିବାକୁ ଚାହୁଁଛ? ଡାଇରେକ୍ଟ ତମେ ଓଡ଼ିଆ ଭାଷାରେ ବୁଝେଇକି କହିଦିଅ।
ଓଡ଼ିଆରେ କହିଦେବି?
ହଁ।
ହେଲେ ଜମାରୁ ରାଗିବନି ହେଲା?
ଠିକ ଅଛି ତାହେଲେ।
ଏ ବିଦେଶୀ ବାବୁ।
କୁହ।
ମୁଁ ତମକୁ ଯୋଉଦିନଠୁ ଦେଖିଛି ନା, ତମର ଏ ରୂପ ଯୌବନ ଦେଖିକି,
ହଁ, ମୋ ରୂପ ଯୌବନ ଦେଖିକି,
ଆରେ ତମ ଏ ରୂପ ଯୌବନରେ ମନ ମୋହିତ ହେଇକି ମୁଁ ତମକୁ ମନେ ମନେ ଏ ମୁଁ ତୁମକୁ ଭଲ ପାଇ ସାରିଛି।
ଆଉ ମତେ ମନେ ମନେ ହଁ,
ଆରେ ହଁ, ମୁଁ ତମକୁ ହିଁ ଭଲ ପାଉଛି ବିଦେଶୀ ବାବୁ।
ଆଲେ, ତମେ କଣ କହୁଛ? ଦେଖାଇକି କିଛି ଦିନ ହେଇନି ମୋ ସହିତ ତମକୁ ପ୍ରେମ ହେଇଗଲା?
ସେଇଟା ପରା ପ୍ରଥମ ଦେଖାର ପ୍ରଥମ ପ୍ରେମ।
ଆଚ୍ଛା।
ହଁ।
ହେ ଭଗବାନ, ଏ କେମିତିକା ଝିଅ ବାବା, ଦେଖାଇକି କିଛି ଦିନ ହେଇନି ମୋ ସହିତ ପ୍ରେମ ହେଇଗଲା।
ଏ ମତେ ଭଲ ପାଅ କି ନାଇଁ ମ?
ହଁ। ଆଲେ, ଟିକେ ପାଖକୁ ଆସିବ?
ହଁ।
ଏ, ପ୍ରେମର ମାନେ କଣ ଜାଣିଛ?
ଆରେ ଜାଣିନି, ଜାଣିଛ ଯଦି ଶିଖେଇ ଦଉନ।
ପ୍ରେମର ମାନେ ଜାଣିନ, ପ୍ରେମ କରିବାକୁ ଚାଲି ଆସିଛ।
ଏ ଜମାରୁ ରାଗନି, ରାଗିଲେ କଣ ପ୍ରେମ ହୁଏ?
ଆଚ୍ଛା, ରାଗିବିନି କଣ ତମକୁ କୁଲର ଧରି ଗେଲ କରିବି?
କରିବ ଗେଲ।
ଏ ସେମିତି କେବେ ହେଲେ ମତେ ଭାବିବନି।
ସତରେ ତମ ହୃଦୟ ମୋ ପାଇଁ କିଛି ବି କହୁନି।
ଆଲୋ, ମୋ ହୃଦୟ କଣ କହୁଛି ଶୁଣିବାକୁ ଚାହୁଁଛ?
ହଁ, କଣ କହୁଛି?
ତାହେଲେ ଠିକ ଅଛି, ମନ ଧ୍ୟାନ ଦେଇ ଶୁଣିନିଅ।
ହଉ ହେଲା,
ମତେ ଲଗାନା ଲୋ ଲଗାନା ଗୋରି
କଣ ଲଗେଇବେନି?
ପ୍ରେମର ଡୋରି।
ଆଚ୍ଛା, ତାହେଲେ ତ ନିଶ୍ଚୟ ଲଗେଇବି।
ଆଲେ, ତମେ ଯେତେ ଚେଷ୍ଟା କଲେ ମଧ୍ୟ ତମେ ସେ ପ୍ରେମ ଡୋରିରେ ମତେ କେବେ ମଧ୍ୟ ବାନ୍ଧି ପାରିବନି। ଆଚ୍ଛା, ମତେ ଲଗାନା ଲୋ ଲଗାନା ଗୋରି ପ୍ରେମର ଡୋରି, ମତେ ଲଗାନା ଲୋ ଲଗାନା ଗୋରି ପ୍ରେମର ଡୋରି। ମୁଁ ଯେ ବିଦେଶୀ ତୁ ପରଦେଶୀ, ମୁଁ ଯେ ବିଦେଶୀ ତୁ ପରଦେଶୀ, ଏ ପ୍ରେମ ସଫଳ ହେବ ଆଶା ଯେ ନାହିଁ। ମତେ ଲଗାନା ଲୋ ଲଗାନା ଗୋରି ପ୍ରେମର ଡୋରି, ମତେ ଲଗାନା ଲୋ ଲଗାନା ଗୋରି ପ୍ରେମର ଡୋରି। ଆଲେ, କଣ ପାଇଁ ପାଖକୁ ଆଉଛ?
ତମେ ଦୂରକୁ ଯାଉଛ ବୋଲି ମତେ ପାଖକୁ ଆସିବାକୁ ପଡୁଛି।
ଆଚ୍ଛା, ଏ ସତେ ତମ ମତେ ମୋ ପାଖକୁ ଯେତେ ମଧ୍ୟ ଆସିଲେ ବି ତୋ ପ୍ରେମକୁ କେବେ ମଧ୍ୟ ସ୍ୱୀକାର କରିବିନି ମୁଁ।
ହଁ, କଣ ପାଇଁ?
କଣ ପାଇଁ?
ହଁ,
ତମ ଠିକଣା ଅଲଗା ଆଉ ମୋ ଠିକଣା ଅଲଗା, ଆମେ କେବେ ମଧ୍ୟ ଦିକୁ ଦିଏ ପରସ୍ପରକୁ ଭଲ ପାଇପାରିବାନି।
ଆଚ୍ଛା,
ଆଲେ, ନୀତି ରାତି ମତେ ମରିବୁ ତୁ ଝୁରି, ମୋ ପ୍ରେମକୁ ତୁ ପାରିବୁନି ପାସରେ, ମରିବୁ ତୁ ଝୁରି ପାରିବୁନି ପାସରେ। ମୋ ପ୍ରେମ ସପନ ନ ଦେଖଲ ଗୋରି, ରାତି ପାଇଗଲେ ସ୍ୱପ୍ନ ଜୀବଟାରେ। ମୋର କଥା ମାନ ଏଠୁ ଯାଅ ଚାଲି, ମୋର କଥା ମାନ ଏଠୁ ଯାଅ ଚାଲି, ନହେଲେ ମୁଁ ଏଠୁ ଯିବି ବାହାରି। ଲଗାନା ଲୋ ଲଗାନା ଗୋରି ପ୍ରେମର ଡୋରି, ମତେ ଲଗାନା ଲୋ ଲଗାନା ଗୋରି ପ୍ରେମର ଡୋରି। ଆଲେ, ଯେତେ କହିଲେ ମତେ କାହିଁକି ପାଖକୁ ଆଉଛ?
ହଁ, ଭଲ ପାଉଛି ବୋଲି ପାଖକୁ ଯାଉଛି, ନହେଲେ ଏଠି କେତେ ପୁଅମାନେ ଅଛନ୍ତି।
ଆଚ୍ଛା।
ଏ ବିଦେଶୀ ବାବୁ।
ହଁ।
ସତରେ ମୋ ପ୍ରେମକୁ ଏମିତି ପାଦରେ ଏଡ଼ି ଦେଇ ଚାଲିଯାଅ ନା।
ଏ ସତ କହୁଛି, ମୁଁ ତୁମକୁ ଜମାରୁ ଭଲ ପାଇନି ଆଉ ମୋଠୁ ପ୍ରେମ ଆଶା ଜମା ତୁ କରିନି।
ଏ ମୁଁ ତ ତମକୁ ପ୍ରଥମ ଦେଖାରୁ ହିଁ ଭଲ ପାଇଛି।
ଆଚ୍ଛା।
ଏ ବିଦେଶୀ ବାବୁ।
ହଁ।
ଶୁଣ ହେ ରସିକ ମୋରା ଶାଲି ତୋରା।
ଆଚ୍ଛା।
ଏ ବିଦେଶୀ ବାବୁ।
ହଁ।
ଶୁଣ ହେ ରସିକ ମୋରା ଶାଲି ତୋରା, ଶୁଣ ହେ ରସିକ ମୋରା ଶାଲି ତୋରା, ତୋ ରୂପ ଦେଖି ଦେଖି ପ୍ରେମ ହେଲା ପ୍ରଥମ ଥର। ତୋ ରୂପ ଦେଖି ଦେଖି ପ୍ରେମ ହେଲା ପ୍ରଥମ ଥର।
ଆଲୋ ଏ ସୁନ୍ଦରୀ, ଏ କଣ କହୁଛୁ? ଆଲୋ ଏ ସୁନ୍ଦରୀ, ଏ କଣ କହୁଛୁ? ଭଲ ପାଏ ନାହିଁ ମୁଁ ଯାଯାବର କି ତୁ ଜାଣିଛୁ? ଭଲ ପାଏ ନାହିଁ ମୁଁ ଯାଯାବର କି ତୁ ଜାଣିଛୁ? ଏଠୁ ଚାଲିଯା ତମେ। ଆରେ କାହିଁକି ମୋ ପଛରେ ପଡୁଛୁ?
ଭଲ ପାଉଛି ବୋଲି ତ ପଛରେ ପଡ଼ିଛି ନା।
ଆଚ୍ଛା।
ହଁ।
ଆରେ ମୋ ପଛରେ କାହିଁ ପଡ଼ିଛୁ?
ହଁ। ପାଇବାକୁ ଚାହେଁ ତତେ ଜାଣିଛୁ।
କାହିଁ ହେଲୁ ପ୍ରେମରେ ପାଗିଲି?
ବୟସ ମୋ ଗଲା ଉଛୁଳି।
କରିବିନି ତୋ ସାଥେ ପିରତି,
ଅଭିମାନେ ତୁ ନ ଯା ଖସି।
କରିବିନି ତୋ ସାଥେ ପିରତି।
ଅଭିମାନେ ତୁ ନ ଯା ଖସି। ଶୁଣ ହେ ରସିକ ମୋର ଶାଲି ତୋର, ଶୁଣ ହେ ରସିକ ମୋର ଶାଲି ତୋର, ତୋ ରୂପ ଦେଖି ଦେଖି ପ୍ରେମ ହେଲା ପ୍ରଥମ ଥର। ତୋ ରୂପ ଦେଖି ଦେଖି ପ୍ରେମ ହେଲା ପ୍ରଥମ ଥର।
ଆଲୋ ଏ ସୁନ୍ଦରୀ, ଏ କଣ କହୁଛୁ? ଆଲୋ ଏ ସୁନ୍ଦରୀ, ଏ କଣ କହୁଛୁ? ଭଲ ପାଏ ନାହିଁ ମୁଁ ଯାଯାବର କି ତୁ ଜାଣିଛୁ? ଭଲ ପାଏ ନାହିଁ ମୁଁ ଯାଯାବର କି ତୁ ଜାଣିଛୁ? ହେଲେ ତମେ ତୁ ଚାଲି। ଆରେ କଣ ସତ ତୋ ମୁଣ୍ଡକୁ କିଛି ପଶୁନି ନା?
ସତରେ କିଛି ପଶୁନି ମୁଣ୍ଡରେ।
ହେ ଭଗବାନ, ତାକୁ କେମିତି କହି ବୁଝେଇବି ମୁଁ?
ଏ ମୁଁ ତୁମକୁ ଭଲ ପାଉଛି, ଭଲ ପାଉଥିବି ହେଲା।
ହଁ। ଆଚ୍ଛା।
ହଁ।
ଆଲେ ହେଲେ ମୁଁ ତୁମକୁ ଜମାରୁ ଭଲ ପାଇବିନି, ତମେ ଏଠୁ ଶୀଘ୍ର ଚାଲିଯାଅ, ନହେଲେ ତମେ ତ ପାଗଳି ଛାଇଛ, ନହେଲେ ମୁଁ ବି ପାଗଳ ହେଇଯିବି।
ଏ ଠିକ ଅଛି, ତାହେଲେ ମୋର ଗୋଟେ କାମ କରିଦିଅ, ମୁଁ ଚାଲିଯିବି।
ହଁ। କାମ କରିଦେବି?
ହଁ।
କୋଉ କାମ କହୁନା?
ଆରେ ଫୁଲ ବଗିଚା ଦେଖୁନ, କେତେ ଯେ ଫୁଲମାନେ ଥିଲେ, ସବୁ ଫୁଲ ମୁଁ ତୋଳି ତୋଳି ସମାପ୍ତ କରିଦେଇଛି।
ଆଉ ସେଇଥିପାଇଁ ହାତ ଗୋଡ଼ ଭାରି ବିନ୍ଧା ହେଉଛି।
ତାହେଲେ ମୁଁ କଣ କରିବି?
ଏଇ ହାତ ଗୋଡ଼ ଟିକେ ମାଲିସ କରିଦବ।
ଏ ତୋ ଝିଅ ପିଲା କି ସେମିତି କହିବାକୁ ଲାଜ ଲାଗୁନି?
ଏ ମୁଁ ବି ତ ତମ ସେବା କରିଛି ନା।
ହଁ, ହେ ଭଗବାନ। ଆଲେ ସତେ ଚାଲିଯିବ ନା?
ହଁ, ସତରେ ଚାଲିଯିବି।
ଠିକ ଅଛି, ତାହେଲେ ଆଗକୁ ଆସ।
ଏ ମୁଁ ଜାଣିଛି ତମେ ମୋ ଉପରେ ରାଗୁଛ ବୋଲି, ହେଲେ ରାଗନି। ଖୁବ୍ ନିଦ ଆସୁଥିଲା ବୋଲି ଟିକେ ଲଦି ହେଇଦେଲି।
ଆଲେ ଯଦି ଏତେ ନିଦ ଲାଗୁଛି ତାହେଲେ ଘରକୁ ଯାଇକି ଶୋଇପଡୁନ କାହିଁକି?
ହଁ,
ମୋ ଉପରେ କାହିଁ ଶୋଉଛ?
ଠିକ ଅଛି, ମୋ ଘର ଏଇ ପାଖରେ ଅଛି, ମୁଁ ଯାଉଛି।
ଆଚ୍ଛା,
ଦେଖୁନ ଏଇଠି ଦେଖାଯାଉଛି।
ତା ଠିକ ଅଛି, ଯାଅ।
କେତେ ମାଡ଼ ମାରିଦେଲ ଯେ ମା, ମୁଁ ପୁରାପୁରି ଲାଲ ହେଇଗଲି।
ଆଲେ ଏଇଠି କଣ ଏତେ ଲୋକଙ୍କ ସାମ୍ନାରେ କଣ ରାସଲୀଳା ଚାଲିଛୁ ନାହିଁ?
ହଁ, ଏ ସଖୀ, ରାସଲୀଳା ନୁହଁ ମ, ଜୋର ଜବରଦସ୍ତ ପ୍ରେମ ଚାଲିଥିଲା।
କଣ ହେଲା ଲୋ? ଏ ମା ସତରେ କଣ ହେଲା?
ତମେ ଜାଣିଛ ସଖୀ, ସିଏ ମୋ ପ୍ରେମରେ ରାଜି ହଉନଥିଲେ ବୋଲି ତାଙ୍କୁ ଜବରଦସ୍ତି କେବଳ ଚୁମ୍ମାଟିଏ ହିଁ ଦଉଥିଲି।
ଏ ମା ସତରେ? ଆଲେ ସେ ପୁରୁଷଟା କିଏ କିଲୋ?
ଏ ସଖୀ, ଆମେ ଯାହାକୁ ସେ ନଦୀ କୂଳରେ ଉଠେଇକି ଆଣିଥିଲେ।
ହଁ, ଆରେ ହଁ ତ, କଣ ସେ?
ହଁ, ଏ ସଖୀ, ହେଲେ ସିଏ ମତେ ଜମାରୁ ଭଲ ପାଉନାହାନ୍ତି।
ହଁ ଲୋ। ଆଲେ ସେ ନିଶ୍ଚୟ ଭଲ ପାଇବ ହେଲା, ତାକୁ ଆମେ ତୋ ପାଖକୁ ଆଣି ଦଉଛୁ ହେଲା।
ଠିକ ଅଛି, ଦେଖ ସେ ସେପଟେ ଲୁଚି ରହିଛନ୍ତି, ଯାଅ ଧରି ଆଣିବ।
ହଁ ଲୋ, ଆଣୁଛୁ ହେଲା। ଏ ତମେ ନିଜକୁ ନିଜେ କଣ ଭାବୁଛ? ହଁ,
ଆଲେ ତମେ ସବୁ ଏଠିକୁ କଣ ପାଇଁ ଆସିଛ?
ଆମେ ଏଇଠିକୁ କଣ ପାଇଁ ଆସିଛୁ ସେ କଥା ଜାଣିପାରୁନ ନାହିଁ?
ହଁ,
କଣ ବୁଝେଇଦେବୁ ନା କଣ ମ?
ଠିକ ଅଛି, ବୁଝାକି ଦେଖିଲ।
ଦେଖ, ଆମ ଅପା ନା ତମକୁ ଜୀବନଠୁ ବେଶୀ ଭଲ ପାଉଛନ୍ତି।
ହଁ, ଓହୋ, ତାହେଲେ ଏବେ ବୁଝିଗଲି। ତାହେଲେ ତମର ସବୁ ତମ ଅପା ଯୋଗୁ ଆସିଛ ନା?
ଭାଗ୍ୟରେ ଥିଲେ ଏମିତିକା ଝିଅ ମିଳେ। ଭଲରେ ଭଲରେ ଗ୍ରହଣ କରିନିଅ ହେଲା।
ଆଲେ ମୁଁ ସତରେ ତୁମ ବାପାକୁ ଜମାରୁ ଭଲ ପାଇନି।
କଣ ହେଲା? ଏ ମା, ଏ କେମିତି କଥା କହୁଛ ମ?
ହଁ। ମୁଁ ସତ କହୁଛି।
ଯଦି ଆମ ଅପାକୁ ତମେ ଗ୍ରହଣ କରିନ, ତାହେଲେ ଆମେ 5 ଜଣ ଏଇଠି କୁଆଡେ ବି ଯିବୁନି ହେଲା, ଦେଖିବା।
ଆଚ୍ଛା। ଆଲେ ତାହେଲେ ଠିକ ଅଛି, ମୁଁ ମଧ୍ୟ ଦେଖିନେବି ତମ ମାନେ ସବୁ ଏଠି ଯିବ ନା ନାଇଁ।
କଣ ହେଲା? ଦେଖ ମ, ତମେ ଏମିତି ପୁଅ ବହୁତ ଦେଖିଛୁ ଆମେ ବି।
ଆଚ୍ଛା।
ସତରେ।
ଆଲୋ ଏ ପାଗିଳି, ତୁ ଏଠି ଯିବ ନା ନାଇଁ?
ଆରେ କେତେ ଥର କହିବି ଯିବିନି ବୋଲି, ତମେ ମୋ ପ୍ରେମରେ ରାଜି ହେଇଯାଉନ।
ସତରେ ଯିବନି ନା?
ସତରେ ମୁଁ ବି ଯିବିନି କି ମୋ ସଖୀମାନଙ୍କୁ ମଧ୍ୟ ଯିବାକୁ ଦେବିନି।
ଆଚ୍ଛା।
ହଁ।
ତାହେଲେ ଠିକ ଅଛି, ମୁଁ ମଧ୍ୟ ଦେଖିନେବି ତମେ 5 ଜଣ ଏଠୁ କେମିତି ଯିବ ନା ନାଇଁ।
ଦେଖାଯାଉ ତାହେଲେ।
ଦେଖାଯାଉ ତାହେଲେ।
ଦେଖେଇ ଦିଅ।
हो जा चले जा, जा चले जा इठानु लो सते। तोर केभे ହେଇ ନାଇଁ ପାରେ ମାରିଦେଲେ ବି ମତେ। ଆଲୋ ଏ ଫୁଲେଇ, ଶୁଣୁଛୁ ନା ନାଇଁ ମା? जा चली जा, जा चली जा इठानु लो सते। तोर केभे ହେଇ ନାଇଁ ପାରେ ମାରିଦେଲେ ବି ମତେ। ओ जा चली जा, जा चली जा इठानु लो सते। तोर केभे ହେଇ ନାଇଁ ପାରେ ମାରିଦେଲେ ବି ମତେ। ଏନ ପିଲାମାନେ କେତେ ଅଛ ସତେ, ଏନ ପିଲାମାନେ ଅଛ କେତେ, ଏଟା ତ ଭଲ ପାଏ ବୁଝା। जा ପଲା ଯା, जा ପଲା ଯା, I hate you ରେ ସଜନୀ, ମୁଇଁ ପୂଜାରୀ I hate love ରେ ଦିବାନୀ। जा ପଲା ଯା, I hate you ରେ ସଜନୀ, ମୁଇଁ ପୂଜାରୀ I hate love ରେ ଦିବାନୀ। ଆଲୋ ଏ ପ୍ରେମ ତୁଳି, ଶୁଣୁଛୁ ନା ନାଇଁ?
କଣ ହେଇଛି? ମନ ଧ୍ୟାନ ଦେଇ ଶୁଣୁଛି।
ଆଚ୍ଛା।
ହଁ।
ଶୁଣିଲା ପରେ ଯିବାକୁ ତ ଇଚ୍ଛା ଲାଗୁନି।
ତମ କଥା ଜମାରୁ ମାନିବିନି ହେଲା।
ଆଚ୍ଛା।
ହଁ।
କାହିଁକି? ଏ ସତ ଯିବୁନି? ତୋ ଲାଗି ମୁଇଁ ନାଇଁ ସେ ଜାଣିଥା, ଅଲଗା କାହା କପାଳ ମୁଇଁ ଲେଖା। ଯେ ପିଲା ସଙ୍ଗେ ତୁଇ କରବେ ବନ୍ଧନ, ତା ସଙ୍ଗେ ତୁଇ ଗତ ଜୀବନ। ଅଧାର କେଲୋ ସାଜେ ଆକାଶ ଜହ୍ନ, କଇଁ ସାଙ୍ଗେ ସୂରଜ ସ୍ମରଣ। ଖରା ଛାଇ।
ପାଏ ପୂଜା।
ଏ ତମେ ଯୋଉପଟେ ଆଙ୍ଗୁଠି ଦେଖିକି କହୁଛ ନା, ସେଇପଟେ ଦିପଟେ ଜେଜେବାପା ଦିଟା ଚେୟାରରେ ବସିଛନ୍ତି, ଆଉ ସେମାନେ ମୋ ପଟେ ଦେଖୁ ବି ନାହାନ୍ତି।
ଆଲେ ଭଲ କି ଦେଖ, ସେମାନେ ତମକୁ କେମିତି ଟୁକୁ ଟୁକୁ ଦେଖୁଛନ୍ତି।
ହଁ, ମତେ ଦେଖୁନାହାନ୍ତି ସେମାନେ, ଥଣ୍ଡାରେ ଥର ଥର ହେଇକି ଦେଖୁନ ସେଇଠି ବସିଛନ୍ତି ଚୌକିରେ।
ଆଚ୍ଛା, ହେଲେ ତମ ସେ ଘର ସାଇଡରୁ ସେପଟେ ଗୋଟେ ଝିଅ ମତେ କେମିତି ଟୁକୁ ଟୁକୁ ଦେଖୁଛି ଦେଖୁନ।
ହଁ, ସତରେ?
ହଁ,
କୋଉଠି ଅଛି ସେ ଝିଅ?
ତମ ଘର ସାଇଡ ପଟେ ଦେଖିଲ।
ଆଚ୍ଛା, ସେ ଝିଅକୁ ତମର ହେବାର କେବେ ବି ଦେବିନି ମୁଁ।
ଆଚ୍ଛା, କାହିଁକି?
ହଁ, କାହିଁକି ମୁଁ ତୁମକୁ ଭଲ ପାଉଛି।
ଆଚ୍ଛା, I ଯା ପଳା ଯା, ଯା ପଳା ଯା, I hate you ରେ ସଜନୀ ସଜନୀ, ମୁଇଁ ପୂଜାରେ I hate love ଦିବାନେ।
ହୁଁ।
ଯା ପଳା ଯା, I hate you ରେ ସଜନୀ, ମୁଇଁ ପୂଜାରେ I hate love ଦିବାନେ।
ଏ ସତ କୁହ, ମତେ ଭଲ ପାଇବ କି ନାହିଁ? ମୁଁ ତୁମକୁ ମନ ପ୍ରାଣ ଦେଇ ଭଲ ପାଉଛି। ତମ ପ୍ରେମ ବିରହରେ ମୁଁ ମରି ମଧ୍ୟ ଯାଇପାରେ।
ଆଲେ ମୁଁ ସତ କହୁଛି, ତୋ ପ୍ରେମକୁ ଜମାରୁ ଭଲ ପାଇବିନି ମୁଁ।
ହଁ, ସତରେ?
ହଁ।
ତାହେଲେ ଠିକ ଅଛି, ମୁଁ ବି ଯାଉଛି ସେଇଠି, ନିଜକୁ ନିଜେ ଆତ୍ମହତ୍ୟା କରିଦେବି ମୁଁ।
ଆଚ୍ଛା, ତାହେଲେ ଠିକ ଅଛି, ମୁଁ ମଧ୍ୟ ଚାଲି ଯାଉଛି ମୋରି ରାସ୍ତାରେ, ତମେ ଯାଅ ତମ ରାସ୍ତାରେ।
ହଁ,
କେମିତି ଦେଖିବି ମୁଁ କେମିତି ତମେ ଆତ୍ମହତ୍ୟା କରୁଛ।
ଯାଉଛି ତାହେଲେ।
ଠିକ ଅଛି ତାହେଲେ।
ଆରେ ସେ ତ ସତରେ ଚାଲିଗଲେ। ହେ ଭଗବାନ, ମାନେ ସିଏ ମୋ ପ୍ରେମକୁ ଏଯାଏ ବୁଝିପାରି ନାହାନ୍ତି। ଠିକ ଅଛି, ହେଲେ ମୁଁ ବି ତାଙ୍କୁ ଭଲ ପାଇଛି। ଆଜି ମୋ ପ୍ରେମର ପ୍ରଣାମ ମୁଁ କରିଦେବି। ଆଜି ମୁଁ ଯାଉଛି ସେଇଠି, ଆଜି ନିଜକୁ ନିଜେ ମୁଁ ଆତ୍ମହତ୍ୟା କରିଦେବି।
ହେ ଭଗବାନ, ସେ ସତରେ ପାଗଳିଟା ନା କଣ? ସତେ ସେ ମରିବାକୁ ସେ କୁଣ୍ଡକୁ ଯାଇଛି ଦେଖୁନ।
ଏ କଣ ପାଇଁ ଆସିଲ? ମୁଁ ତ ମରିବାକୁ ଯାଇଥିଲି ନା, ତମର କଣ ଯାଉଛି ଯେ ଆସିଲ?
ଆଲେ ମୋ ପ୍ରେମ ପାଇବାକୁ ଫେରି ଆସିଛି ମୁଁ।
ଆଚ୍ଛା, ସେଇ ଝିଅ ତ ସେ ଘର ଆଗରେ ବସିଛି, ଯାଅ ତା ପାଖକୁ ଯାଅ।
ହଁ। ଆଚ୍ଛା, ଆଲେ ସତରେ ମୁଁ ନା ତୁମକୁ ବି ଭଲ ପାଏ।
ହଁ, ମତେ ଭଲ ପାଅ?
ହଁ।
ଆଉ ଯଦି ଛଳନା କରୁଛ?
ଆଲେ ମୁଁ ସତ କହୁଛି, କିଛି ଛଳନା ଫଳନା କିଛି କରୁନି, ମୁଁ ସତ କହୁଛି, ତୁମକୁ ହିଁ ଭଲ ପାଏ ମୁଁ।
ଠିକ ଅଛି, ତାହେଲେ କଥା ଦିଅ ଯେ ମତେ ଆସନ୍ତାକାଲି ବିବାହ କରିବ ବୋଲି।
ଠିକ ଅଛି ତାହେଲେ, ମୁଁ କଥା ଦେଉଛି କି କାଲି ଏଇ ଜାଗାରେ ପୁଣି ଥରେ ଭେଟ ସାକ୍ଷାତ ହେଇକି ତମ ମଥାରେ ସିନ୍ଦୁର ଦେଇ ମୁଁ ବାହା ହେଇଯିବି ସାଥୀ।
କଥା ରହିଲା।
ଠିକ ଅଛି ତାହେଲେ।